ବାରଙ୍ଗରେ ହଙ୍ଗାମା ହୋଇଛି, ପୋଲିସ ହଟହଟା ହୋଇଛି। କଟକ ଭୁବନେଶ୍ୱର ରୋଡରେ ଅବସ୍ଥିତ ଏ ବାରଙ୍ଗ ଥାନା ଅଞ୍ଚଳରେ ଘଟିଥିବା ଉତ୍ତେଜନା ଏବଂ ହିଂସାକାଣ୍ଡ ପୁଣି ଥରେ ଏକାଧିକ ଲୋକଙ୍କୁ ଏକାଠି କରିଛି। ପୋଲିସ ନିର୍ଯାତନା ଅଭିଯୋଗ ପରେ ଏ ସୂତ୍ରପାତ ଘଟିଥିଲା ଏ ଘଟଣାର। ଚାନ୍ଦିପ୍ରସାଦ ଗ୍ରାମର 31 ବର୍ଷୀୟ ଯୁବକ ରାକେଶ ବେହେରାଙ୍କ ପତ୍ନୀ ମେ 15ରୁ ନିଖୋଜ ହୋଇଥିଲେ, କିନ୍ତୁ ତାପରେ ସେ ବାରଙ୍ଗ ଥାନାରେ ଏକ ନିଖୋଜ ଅଭିଯୋଗ ଆଣିଥିଲେ। କିନ୍ତୁ ପରେ ପୋଲିସ ଯାହା କଲା ତାହା ଗ୍ରହଣୀୟ ନୁହେଁ ବୋଲି ଲୋକେ କହିଛନ୍ତି। ଶବ ଚିହ୍ନଟ ପାଇଁ ପୋଲିସ ରାକେଶକୁ ଚାପ ପକାଉଥିଲା ବାରମ୍ବାର ଯେ ୟାକୁ ହିଁ ତୁମ ସ୍ତ୍ରୀଙ୍କ ଶବ ବୋଲି ମାନିଯାଅ। ମେ 21ରେ କାଠଯୋଡ଼ି ନଦୀପଠାରୁ ଏକ ଅଜଣା ମହିଳାଙ୍କର ଶବ ମିଳିବା ଏବଂ ଏହାପରେ ବାରଙ୍ଗ ପୋଲିସ ସେହି ଶବକୁ ରାକେଶଙ୍କ ପତ୍ନୀଙ୍କର ବୋଲି ଜୋର ଜବରଦସ୍ତ ରାଜି କରାଇବା ଇଏ ମହଙ୍ଗା ପଡ଼ିଛି ଏବେ। ଏବଂ ସେହି ଜୋର ଜବରଦସ୍ତ ଚିହ୍ନଟ କରିବାକୁ ନେଇ ତାଙ୍କ ଉପରେ ଚାପ ପଡ଼ିବା ପରେ ଇଏ ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ଥାନା ହାଜତରେ ରାକେଶକୁ ପୋଲିସ ଅକଥନୀୟ ଅତ୍ୟାଚାର କରିଛି, ମାଡ଼ ମାରିଛି ମଧ୍ୟ। ରାକେଶ ଯେତେବେଳେ ଶବକୁ ଚିହ୍ନଟ କରିବାକୁ ମନା କରିଦେଇଥିଲେ, ପୋଲିସ ତାଙ୍କୁ ଥାନା ଭିତରେ ନିର୍ଦ୍ଦୟ ଭାବରେ ଥାର୍ଡ ଡିଗ୍ରୀ ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। କିନ୍ତୁ ଏହାପରେ ଗ୍ରାମବାସୀ ମଧ୍ୟ ସମାନ ଅଭିଯୋଗ ଆଣିଲେ। ଏହି କାରଣରୁ ଗୁରୁତର ଅବସ୍ଥାରେ ତାଙ୍କୁ କଟକରେ ଏକ ବେସରକାରୀ ହସ୍ପିଟାଲରେ ଭର୍ତ୍ତି କରାଗଲା ଚିକିତ୍ସା ପାଇଁ। କିନ୍ତୁ ପରେ ଜଣାପଡ଼ିଥିଲା ଯେ ରାକେଶଙ୍କ ପତ୍ନୀ ଜୀବିତ ଅଛନ୍ତି, ଏଠି ଅବଶ୍ୟ ନାହାନ୍ତି, କିନ୍ତୁ ତାଙ୍କର ହତ୍ୟା ହୋଇନାହିଁ ବା କୌଣସି ସେ ମୃତ ନାହାନ୍ତି, କିନ୍ତୁ ରାଜ୍ୟ ବାହାରେ ଅଛନ୍ତି ଏବଂ ଦିଲ୍ଲୀରେ କାଳେ ରହୁଛନ୍ତି ବୋଲି ଖବର ଆସିଲା। ଏହାପରେ ସବୁକିଛି ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଏହାକୁ ନେଇ ଗ୍ରାମବାସୀ ଯେଉଁଭଳି ଢଙ୍ଗରେ ରାକେଶକୁ ଅତ୍ୟାଚାର କରାଗଲା ତାକୁ ନେଇ ତାତିଛନ୍ତି। ଜନ ଆନ୍ଦୋଳନରୁ ଏବେ ହିଂସାକାଣ୍ଡ ଘଟିଲା ଏବଂ ଏହାପରେ ଥାନା ଘେରାଉର ଚିତ୍ର ଆସିଛି। ପୋଲିସର ବର୍ବରତାକୁ ଲୋକେ ଗ୍ରହଣ କରିନାହାନ୍ତି। ଏହା ବିରୋଧରେ ଉତ୍ତ୍ୟକ୍ତ ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକେ ବାରଙ୍ଗ ଥାନା ସମ୍ମୁଖରେ ପ୍ରବଳ ହଙ୍ଗାମା କରିଛନ୍ତି, ଯାହାକୁ ନାକେଦମ କରିଛି ପୋଲିସକୁ। ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଆନ୍ଦୋଳନକାରୀମାନେ ଟାୟାର ଜାଳି କଟକ ଭୁବନେଶ୍ୱରର ମୁଖ୍ୟ ରାସ୍ତାକୁ ଜାମ୍ କରିଦେଇଥିଲେ, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ସେଠାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ତେବେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଏବଂ ତଦନ୍ତ ନିର୍ଦ୍ଦେଶ ମଧ୍ୟ ରହିଛି। କଟକ ଡିସିପି ଘଟଣାର ଗୁରୁତ୍ୱକୁ ଆଖି ଆଗରେ ରଖି ଏହାର ସତ୍ୟାସତ୍ୟ ଜାଣିବା ପାଇଁ ବାରଙ୍ଗ ଥାନାରେ ସିସିଟିଭି ଫୁଟେଜକୁ ଯାଞ୍ଚ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଘଟଣାରେ କ'ଣ ହୋଇଥିଲା, ରାକେଶକୁ କେମିତି ପୋଲିସ ଅକଥନୀୟ ନିର୍ଯାତନା ଦେଉଥିଲା। ଏବେ ସିସିଟିଭି ଫୁଟେଜ ସବୁକିଛି ତଥ୍ୟକୁ ପଦାକୁ ଆଣିବ।